ନମସ୍କାର, 99 ଓଡ଼ିଆ ଟିଭିକୁ ସ୍ୱାଗତ। ଅମ୍ଫନ ମହାବାତ୍ୟା ଆକ୍ରାନ୍ତ ପାଇଁ ବାଲେଶ୍ବର ଜିଲ୍ଲା ସିମୁଳିଆ ବ୍ଲକ ପକ୍ଷରୁ ଜନସାଧାରଣଙ୍କୁ ସଚେତନ ରହିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଉଛି।
ଯେ ଖୁବ୍ ଶୀଘ୍ର ଅମ୍ଫାନ ପରି ମହାବାତ୍ୟା ଆମକୁ ଆକ୍ରାନ୍ତ କରିବାକୁ ଯାଉଅଛି। ତେଣୁ ଏ ଅଞ୍ଚଳର ସମସ୍ତ ଅଧିବାସୀମାନେ ଭୟଭୀତ ନ ହୋଇ ନିଜକୁ ସଜାଗ ଏବଂ ସତର୍କ ରହିବାକୁ ଜଣାଇ ଦିଆଯାଉଛି। ଯଦି ଆପଣ କଚ୍ଚା ଘର, ଏପରିକି ଆଜବେଷ୍ଟ ବା ଟାଇଲ ଛାତ ଥିବା ଘରେ ବାସ କରୁଛନ୍ତି ବା ସମୁଦ୍ର କୂଳ ନିକଟ ଅଞ୍ଚଳ ବା ଖାଲୁଆ ସ୍ଥାନରେ ବାସ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ନିକଟସ୍ଥ ବାତ୍ୟା ବନ୍ୟା ଆଶ୍ରୟସ୍ଥଳ ବା ଅନ୍ୟ ସ୍ଥିରୀକୃତ ପକ୍କା ଘରକୁ ଯଥେଷ୍ଟ ପୂର୍ବରୁ ଚାଲି ଆସନ୍ତୁ। ଯଦି ଏପରି କୌଣସି ଆଶ୍ରୟସ୍ଥଳକୁ ଯାଇପାରୁନାହାନ୍ତି, ତେବେ ଆପଣ ଛାତ ଘର ଥିବା କୌଣସି ପଡ଼ୋଶୀଙ୍କ ଘରେ ଆଶ୍ରୟ ନିଅନ୍ତୁ। ଆଶ୍ରୟସ୍ଥଳକୁ ଯିବା ପୂର୍ବରୁ ଏକ ସୁରକ୍ଷିତ ପ୍ଲାଷ୍ଟିକ ବ୍ୟାଗ ବା ପଲିଥିନରେ ନିଜ ଦରକାରୀ କାଗଜପତ୍ର, ଜରୁରୀ ଔଷଧ, ଟଙ୍କା, ଗହଣା ଆଦି ଭଲ କରି ପ୍ୟାକ୍ କରିଦିଅନ୍ତୁ ଏବଂ ଆଶ୍ରୟସ୍ଥଳକୁ ଗଲାବେଳେ ସୁରକ୍ଷିତ ଭାବରେ ସାଙ୍ଗରେ ନେଇଯାଆନ୍ତୁ। ଏତଦ୍ ବ୍ୟତୀତ ଘରେ ଥିବା କିଛି ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଛତୁଆ, ମୁଢ଼ି, ବିସ୍କୁଟ, ଚିନି ବା ଗୁଡ଼, ଟର୍ଚ୍ଚ, ରେଡିଓ ଏବଂ ଅଳ୍ପ ଲୁଗାପଟା ଆଦି ସାଙ୍ଗରେ ନେଇଯାଆନ୍ତୁ। ଆଶ୍ରୟସ୍ଥଳୀରେ ଥିବାବେଳେ ସମ୍ପୂର୍ଣ୍ଣ ଶୃଙ୍ଖଳା ରକ୍ଷା କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶୃଙ୍ଖଳା ରକ୍ଷା କରିବା ପାଇଁ ପରାମର୍ଶ ଦିଅନ୍ତୁ। ଯଦିଓ ସରକାରଙ୍କ ତରଫରୁ ପାନୀୟ ଜଳ, ଖାଦ୍ୟ, ଆଲୋକ ବ୍ୟବସ୍ଥା, ପ୍ରାଥମିକ ଚିକିତ୍ସା ସୁବିଧା ଆଦି ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଏହି ଜରୁରୀ ପରିସ୍ଥିତିରେ ସେଥିରେ କିଛି ତ୍ରୁଟି ରହିଯାଇପାରିଥାଏ। ତେବେ ଯେତିକି ସମ୍ଭବ ଉପଲବ୍ଧ ହେବ, ସେଥିରୁ ନିଜକୁ ଖାପ ଖୁଆଇ ଚଳାଇବାକୁ ଚେଷ୍ଟା କରନ୍ତୁ। ଆଶ୍ରୟସ୍ଥଳୀରେ ଥିବା ଛୋଟ ପିଲା, ମହିଳା, ବୃଦ୍ଧ ବୃଦ୍ଧା, ଅସୁସ୍ଥ ଓ ଭିନ୍ନକ୍ଷମ ଆଦିଙ୍କୁ ସହାୟତା କରନ୍ତୁ। ଯଦି ନିଜର ପକ୍କା ଘର ଅଛି ଏବଂ ଏହା କୌଣସି ଖାଲୁଆ ସ୍ଥାନରେ ଅବସ୍ଥିତ ନୁହେଁ, ତେବେ ନିଜ ଘରେ ବାତ୍ୟା ବେଳେ ରହିପାରନ୍ତି। ବାତ୍ୟା ବେଳେ ଘର ଭିତରେ ସମ୍ପୂର୍ଣ୍ଣ ଭାବରେ ଆବଦ୍ଧ ହୋଇ ରହନ୍ତୁ। ଘର ବାହାରକୁ ଆଦୌ ବାହାରନ୍ତୁ ନାହିଁ। ଫୁଲ ତୋଳିବା, ପବନରେ ପଡୁଥିବା ଆମ୍ବ ବା ନଡ଼ିଆ ସଂଗ୍ରହ କରିବା ପାଇଁ କୌଣସି ପରିସ୍ଥିତିରେ ବାହାରକୁ ବାହାରନ୍ତୁ ନାହିଁ। ଅତୀତରେ ଅନେକ ମୃତ୍ୟୁ ଏହି କାରଣ ହୋଇଅଛି। ବାତ୍ୟା ପୂର୍ବରୁ ଆବଶ୍ୟକ ପରିମାଣରେ ପିଇବା ପାଣି ସଂଗ୍ରହ କରି ରଖନ୍ତୁ। ବାତ୍ୟା ବେଳେ ପାଣି ଆଣିବାକୁ ବାହାରକୁ ବାହାରନ୍ତୁ ନାହିଁ। ବାତ୍ୟା ସମୟରେ ସମୁଦ୍ର କୂଳ, ନଦୀ ବା ପୋଖରୀ ଆଦିକୁ ଯାଆନ୍ତୁ ନାହିଁ। ବାତ୍ୟା ସମୟରେ କୌଣସି ପରିସ୍ଥିତିରେ ମଧ୍ୟ ଚାରିଚକିଆ, ଦୁଇ ଚକିଆ ଗାଡ଼ି ବା ସାଇକେଲରେ ଯାତାୟାତ କରନ୍ତୁ ନାହିଁ। ବାତ୍ୟା ଥରେ ଗଲା ପରେ ସ୍ଥିର ହୋଇଗଲା ପରି ଜଣାପଡ଼େ, ମାତ୍ର ସରିଗଲା ବୋଲି ଭାବିବା ଠିକ ନୁହେଁ। କିଛି ସମୟ ପରେ ବିପରୀତ ଦିଗରୁ ପୁଣି ପବନ ପୂର୍ବ ପରି ଅଧିକ ବେଗ ବହିବା ସମ୍ଭାବନା ଅଛି। ସରକାରୀ ଭାବେ ବାତ୍ୟା ଚାଲିଯିବାର ଖବର ପାଇବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି କୌଣସି ବିଶେଷ ଅସୁବିଧା ଥାଏ, ତେବେ ଆପଣଙ୍କ ଅଞ୍ଚଳର ସରକାରୀ ଅଧିକାରୀଙ୍କୁ ଟେଲିଫୋନ ଯୋଗେ ସମ୍ପର୍କ କରନ୍ତୁ ଏବଂ ଜଣାନ୍ତୁ। ନିକଟରେ ପ୍ରସବ ହେବାକୁ ଥିବା ଗର୍ଭବତୀ ମହିଳାମାନଙ୍କୁ ଡାକ୍ତରଖାନାରେ ଆଡମିସନ କରାଇ ଦିଅନ୍ତୁ। ବାତ୍ୟା ଆଶ୍ରୟସ୍ଥଳୀକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଯଥାସମ୍ଭବ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ଆଶ୍ରୟସ୍ଥଳୀ ଯିବା ସମୟରେ ସବୁବେଳେ ମାସ୍କ ପିନ୍ଧି ରୁହନ୍ତୁ। ସଦାସର୍ବଦା ପ୍ରଶାସନର ନିର୍ଦ୍ଦେଶ ଅନୁପାଳନ କରିବାକୁ ଅନୁରୋଧ କରାଯାଉଛି।